ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ବିବୃତ୍ତି ରଖି ଅମିତ ଶାହା କହିଲେ, ବୈସରନରେ ହମଲାରେ ସମ୍ପୃକ୍ତ 3 ଆତଙ୍କବାଦୀ ସଫା, ପାକିସ୍ତାନରୁ ଆସିଥିବା ରହିଛି ପ୍ରମାଣ। ଅପରେସନ ସିନ୍ଦୁର ଚର୍ଚ୍ଚାରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କ'ଣ କହିବେ, କ'ଣ କହିବେ ନାହିଁ, ସାଂସଦକୁ ମାର୍ଗଦର୍ଶିକା ଦେଲା ଦଳ। କେନ୍ଦ୍ରକୁ ଟାର୍ଗେଟ କିମ୍ବା ପ୍ରଶଂସା କରିବା ମନା। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ଭୁବନେଶ୍ୱର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନ 3 ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ରେଡ୍। ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ। ସୁଆର ବଡ଼ୁ ସେବକ ଆହତ ହେବାରୁ ପଡ଼ିଲା ରକ୍ତ। ବଡ଼ ମହାସ୍ନାନ ନୀତି ଯୋଗୁଁ ବନ୍ଦ ରହିଛି ସାଧାରଣ ଦର୍ଶନ। ବ୍ରହ୍ମପୁର ସ୍ୱାଭିମାନ ଅଞ୍ଚଳରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଏମ୍କେସିଜିରୁ ବିଦ୍ୟୁତ୍ ଯିବା ପରେ ରୋଗୀ ହନ୍ତସନ୍ତ। ସେପଟେ ପାଣି କାଦୁଅରେ ସରସର ଚିତ୍ରକୋଣ୍ଡା ଯୋଡ଼ାମ୍ବ ଡାକ୍ତରଖାନା। ଆଜି ବନ୍ୟାଞ୍ଚଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଚାନ୍ଦିପୁରଠାରେ କରିବେ ସ୍ଥିତି ସମୀକ୍ଷା। ସେପଟେ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର, ହେଲେ ତଳିଆ ଅଞ୍ଚଳରୁ ଛାଡ଼ିନି ପାଣି। ଦିଲ୍ଲୀ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ବହୁ ରାସ୍ତା ଜଳମଗ୍ନ ହେବାରୁ ଟ୍ରାଫିକ୍ ସମସ୍ୟା। ବିମାନ ବନ୍ଦର ରନୱେରେ ବି ଜମିଲା ପାଣି। ଆଣ୍ଡାମାନ ନିକୋବରରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.2। କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଜାରି କରାଯାଇ ନାହିଁ ସୁନାମି ସତର୍କତା। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ରଙ୍ଗପୁର ବାଲାପାର ଗାଁରୁ ଛାଡ଼ିଲେ 30 ପରିବାର। ଫେକ୍ ଫେସବୁକ୍ ପୋଷ୍ଟକୁ ନେଇ ଅତର୍କିତ ଆକ୍ରମଣ। ଓ ଆମେରିକାର ନ୍ୟୁୟର୍କରେ ଭୟଙ୍କର ଗୁଳିକାଣ୍ଡ। ସର୍ବସାଧାରଣ ସ୍ଥାନରେ ବନ୍ଧୁକଧାରୀର ଆଖି ବୁଜା ଗୁଳିଚାଳନା। ଜଣେ ପୁଲିସ ଅଫିସରଙ୍କ ସହ 5 ମୃତ। ପାଲଟା ଗୁଳିରେ ସୁଟର ନିହତ।